ଉଡ଼ତା କଟକ। ଧଳା ଜହର ମାୟାରେ ବାୟା ଯୁବପିଢ଼ି। ବ୍ରାଉନ ସୁଗାର ଜାଲରେ ସିଲଭରସିଟି। କଟକଣା ପରେ ମଧ୍ୟ କରୁଛି କାୟା ବିସ୍ତାର। ଟାର୍ଗେଟରେ ସ୍କୁଲ, କଲେଜ ଛାତ୍ରଛାତ୍ରୀଙ୍କ ସହିତ ଯୁବବର୍ଗ। ୫ ମାସରେ ଜବତ ହେଲାଣି ୪ କୋଟିର ବ୍ରାଉନ ସୁଗାର।
ବିପୁଳ ମାତ୍ରାର ବର୍ତ୍ତମାନ ବ୍ରାଉନ ସୁଗାର ଧରାପଡ଼ୁଛି ଏବଂ ସେହି ବ୍ରାଉନ ସୁଗାର ବିଭିନ୍ନ କଲେଜର ଛାତ୍ର ବା ସ୍କୁଲର ଛାତ୍ର ଏବଂ ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ଯୁବପିଢ଼ିମାନେ, ସେମାନେ ସେହି ବ୍ରାଉନ ସୁଗାରକୁ କିଣିକି ନିଜେ ନିଶା ସେବନ କରନ୍ତି। ଅର୍ଥାତ୍ କଟକ ସହରର ବର୍ତ୍ତମାନ ଏବଂ କଟକ ସହରର ଆଖପାଖ ଅଞ୍ଚଳର ଯୁବପିଢ଼ିମାନେ ଏବେ ବ୍ରାଉନ ସୁଗାରର କବଳରେ ମଧ୍ୟ ପଡ଼ିଛନ୍ତି।
ବ୍ରାଉନ ସୁଗାର ନିଶାରେ ବାୟା ଯୁବପିଢ଼ି। କଟକ ସହରରେ ଚିନ୍ତା ବଢ଼ାଇଲାଣି ବ୍ରାଉନ ସୁଗାର ବେପାର। ଜବତ ହେଉଛି ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ ସୁଗାର। ଗିରଫ ହେଉଛନ୍ତି ବ୍ରାଉନ ସୁଗାର ବେପାରୀ। ଏହା ସତ୍ତ୍ୱେ ଥମୁନି ବ୍ରାଉନ ସୁଗାର କାରବାର। ସହରର ଛକ, ଗଳି କନ୍ଦି, ନଦୀ ପଠା, ଜାତୀୟ ରାଜପଥ ଆଦି ଅଞ୍ଚଳରୁ ଜବତ ହେଉଛି ବ୍ରାଉନ ସୁଗାର। କିଏ ଗୋଗୋ ପେପର ଜରିଆରେ ବ୍ରାଉନ ସୁଗାର ନିଶା କରୁଛି ତ ଆଉ କିଏ ଇଞ୍ଜେକ୍ସନ ସିରିଞ୍ଜରେ, ଯାହାକୁ ନେଇ ବଢ଼ିଲାଣି ଚିନ୍ତା।
ପାର୍ବଣ ସମୟରେ ବ୍ରାଉନ ସୁଗର ବେପାରୀମାନେ ହେଉ, ଗଞ୍ଜା ବେପାରୀମାନେ ହେଉ, ସେମାନେ ବି ଯେହେତୁ ଜାଣୁଛନ୍ତି ଯେ ପୂଜା ପର୍ବାଣୀ ସମୟରେ ଲୋକମାନଙ୍କର ସମାଗମ ବଢ଼ିବ, ତେଣୁ ସେମାନେ ତାଙ୍କର ନିଶା କାରବାରକୁ ଏକ୍ସଟେଣ୍ଡ କରିବା ପାଇଁ ଆଉ ଅଧିକା ଲାଭ ମନୋବୃତ୍ତି ରଖିକରି ସେମାନେ ତାଙ୍କର ବେପାରଟାକୁ ବଢ଼ାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସାଇଡ଼୍ ବାଇ ସାଇଡ଼୍ ଆମର ଅପରେସନ୍ ପ୍ରହାର ବର୍ତ୍ତମାନ ଚାଲିଛି।
ଚଳିତ ବର୍ଷ ଏପ୍ରିଲ ମାସରୁ ସେପ୍ଟେମ୍ବର 12 ତାରିଖ ପର୍ଯ୍ୟନ୍ତ କଟକ ସହର ସମେତ ଆଖପାଖ ଅଞ୍ଚଳରୁ ପାଖାପାଖି 4 କେଜି ବ୍ରାଉନ ସୁଗାର ଜବତ ସହିତ 50 ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ ପାଖାପାଖି 4 କୋଟି ଟଙ୍କା। ଏସବୁ ବ୍ରାଉନ ସୁଗାର ପାକିସ୍ତାନ, ବାଂଲାଦେଶରୁ ପଶ୍ଚିମବଙ୍ଗକୁ ଆସୁଛି। ଆଉ ପଶ୍ଚିମବଙ୍ଗରୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଦେଇ କଟକକୁ ପ୍ରବେଶ କରୁଛି। ଏହା ଉପରେ ରୋକ ଲଗାଇବା ପାଇଁ ଜୋରଦାର ଉଦ୍ୟମ ଜାରି ରହିଥିବା ବେଳେ ନିଶାମୁକ୍ତ ସମାଜ ଗଠନ ପାଇଁ ଆରମ୍ଭ ହୋଇଥିବା ଅପରେସନ ପ୍ରହାରକୁ ଆହୁରି ବ୍ୟାପକ କରାଯାଇଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହିତ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।